ଦର୍ପଣ ତହସିଲ ଅଞ୍ଚଳରେ ଦିନକୁ ଦିନ ମାଟି ମାଫିଆମାନଙ୍କର ଚରାଭୂଇଁ ପାଲଟିଥିବା ବେଳେ ମାଫିଆମାନେ ସକ୍ରିୟ ହୋଇ ବିଭିନ୍ନ ସରକାରୀ ସ୍ଥାନରୁ ଦିନକୁ ଦିନ ମାଟି ବିକ୍ରୟ କରିଚାଲିଛନ୍ତି। ବିନା କୌଣସି ଅନୁମତି ପତ୍ର ନ ଦେଇ ବଡ଼ ବଡ଼ ମେସିନ୍ ଯୋଗେ ମାଟି ଉଠାଇ ଚୋରା ଚାଲାଣ କରିଚାଲିଛନ୍ତି କିଛି ସ୍ଥାନୀୟ ମାଟି ମାଫିଆ। ଏହି ମାଟି ଉଠାଇ ବିଭିନ୍ନ କମ୍ପାନୀ ଏବଂ ରେଲୱେକୁ ବିକ୍ରି କରି ବେଶ୍ ମାଲାମାଲ ହେଉଛନ୍ତି, ଯାହା ଦେଖିବାକୁ ମିଳିଛି ବଡ଼ଚଣା ଶାସନ ପୁରୁଷୋତ୍ତମପୁରରେ। ବେଆଇନ ମାଟି ଚାଲାଣ ସମୟରେ ଅଚାନକ କୌଣସି ସୂତ୍ରରୁ ଖବର ପାଇ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଏବଂ ବଡ଼ଚଣା ପୋଲିସର ମିଳିତ ଚଢ଼ାଉ କରି ବେଆଇନ ମାଟି ଖନନ ଏବଂ ବିକ୍ରି ଉପରେ ଦର୍ପଣ ତହସିଲ ଚଢ଼ାଉ କରିଛି। ଏଭଳି ବେଆଇନ କାରବାର ଉପରେ ମଧ୍ୟାହ୍ନରେ ଚଢ଼ାଉ କରାଯାଇ ଯାହା ସ୍ୱତନ୍ତ୍ର ଏକ ଟିମ୍ ଦ୍ୱାରା ଗୋଟିଏ ହାଇୱା ହିଟାଚି ମେସିନ୍ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜବତ ଗାଡ଼ି ଏବଂ ମେସିନ୍କୁ ଦର୍ପଣ ତହସିଲ ପୋଲିସ ସାହାଯ୍ୟରେ ନିଜ ହେଫାଜତକୁ ନେଇଛନ୍ତି। ଯାଜପୁରରୁ ସନ୍ତୋଷ ପଥାଳଙ୍କ ରିପୋର୍ଟ, କାମୟାବ ଟିଭି।